Hi friends, welcome to Shiksha Mantra. ଦେଖନ୍ତୁ, ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଆମର UG PG ପରୀକ୍ଷା ଲାଗି ହେଲା SOP ଜାରି ହେଇଛି। SOP ମାନେ କ'ଣ ନା ହେଉଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ଓକେ, ଦେଖନ୍ତୁ ଯେ ହେଉଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର PG, ଯେଉଁଟାକି ଆମର ପୋଷ୍ଟ ଗ୍ରାଜୁଏଟ୍, ଏବଂ UG, under ଗ୍ରାଜୁଏଟ୍ର ଶେଷ ସେମିଷ୍ଟାର, ଅର୍ଥାତ୍ ଲାଷ୍ଟ ସେମିଷ୍ଟାର ପରୀକ୍ଷା ହେଉଛି ହେବ। କାହିଁକିନା ଯେମିତିକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ହେଉଛି ଅର୍ଡ଼ର ଦେଇଥିଲା ଯେ ସବୁ ଏକ୍ଜାମ୍ କରିବା ପାଇଁ। କିନ୍ତୁ କ'ଣ ହେଇଥିଲା ନା ହେଉଛି ଆମର କିଛି ଷ୍ଟେଟ୍ସ, ଯେମିତିକି ଓଡ଼ିଶା ସମେତ କେମିତି ଯେମିତି ପଞ୍ଜାବ, ଦେନ୍ ହେଉଛି ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡ଼ୁ, ଏସବୁ ଷ୍ଟେଟ୍ରେ କ'ଣ କରିଥିଲେ ନା ହେଉଛି ପରୀକ୍ଷାକୁ ବାତିଲ କରିବା ପାଇଁ ହେଉଛି ମାନେ UGCକୁ ହେଉଛି ଦେଇଥିଲେ, ଅର୍ଥାତ୍ ନିଷ୍ପତ୍ତି ଦେଇଥିଲେ। କିନ୍ତୁ ଲାଷ୍ଟରେ କ'ଣ ହେଲା ନା ହେଉଛି UGC ସେଠି ଅଟଳ ରହିଲା। ଲେଖା ହେଇଛି ଯେ ଆମର ହେଉଛି ଏହି ପରୀକ୍ଷାକୁ ବାତିଲ କରିବାକୁ ଦାବି କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିଷ୍ପତ୍ତି ଅଟଳ ରହିଛି, ମାନେ HRD minister. Okay, ତ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷାକୁ କରିବାକୁ ସମସ୍ତ ରାଜ୍ୟକୁ ସେ କହିଛନ୍ତି। ସେପ୍ଟେମ୍ବର ସୁଦ୍ଧା କେମିତି କରିବେ? ତାହେଲେ ଭାବନ୍ତୁ, ପରୀକ୍ଷା ହେଉଛି ବାଉଣ୍ଡ ହେବ। ଯଦି ବି କୌଣସି ଷ୍ଟେଟ୍ ଏକ୍ଜାମ୍ ନ କଲେ, ତାହେଲେ UGC ତରଫରୁ କିଛି ଆକ୍ସନ୍ ନିଆଯିବ। ଓକେ, ଯଦି ସେପ୍ଟେମ୍ବରରେ ସମ୍ଭବ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ପରୀକ୍ଷା କରିବାକୁ ପରାମର୍ଶ ମଧ୍ୟ ଦେଇଛି। ଶେଷ ସେମିଷ୍ଟାରର ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ମାର୍କ ଦିଆଗଲେ ତାହା ସେମାନଙ୍କର ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ଯୁକ୍ତି ବାଢ଼ିଛନ୍ତି। ଏଥିସହିତ ପରୀକ୍ଷାକୁ ଆଖି ଆଗରେ ରଖି UGC ପକ୍ଷରୁ SOP, standard operating procedure ଜାରି କରାଯାଇଛି। ମାନେ କ'ଣ ହେବ କ'ଣ ନାହିଁ ଟୋଟାଲ୍ ଅପରେଟ୍ କରାଯିବ। ଓକେ, ତାପରେ ଲେଖା ହେଇଛି ଯେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନକୁ ଆଧାର କରି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କରାଯିବ, ସେଇଠି କରାଯିବ। ଏବଂ କ'ଣ ନା ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେବେ। ଯଦି ଆବଶ୍ୟକ ପଡ଼େ, ଶିକ୍ଷାନୁଷ୍ଠାନ ନିଜର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତି କରିପାରିବେ। ଯଦି କୌଣସି ସ୍ଥାନରେ କଟକଣା ରହିବ, ସେଭଳି ସ୍ଥିତିରେ ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼ ହେଲା, ଦେନ୍ ଆଇଡେଣ୍ଟି କାର୍ଡ଼ ଦେଖାଇ ପାରିବେ ଯଦି କିଛି ପ୍ରୋବ୍ଲେମ୍ ହୁଏ। ତାର ସେ କହୁଛନ୍ତି ଯେ ପରୀକ୍ଷା କେମିତି ହେବ ନା ହେଉଛି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେବ, ସୋସିଆଲ୍ ଡିଷ୍ଟାନ୍ସିଂ। ସେ କହୁଛି ପରୀକ୍ଷା ନ କରିବାକୁ ଛଅ ରାଜ୍ୟ ନିବେଦନ। ଯେମିତି ମୁଁ କହିଲି ଯେ ଓଡ଼ିଶା ସମେତ ଆମର ହେଉଛି ଦିଲ୍ଲୀ ମଧ୍ୟ ହେଉଛି ୟୁନିୟନ୍ ଟେରିଟୋରୀ କହିଛି, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ, ଓକେ, ପଶ୍ଚିମବଙ୍ଗ, ମାନେ ଓଡ଼ିଶା ବି କହିଛି, ପଞ୍ଜାବ ବି କହିଛି ହେଲା, ଦେନ୍ ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡ଼ୁ ଏସବୁ କହିଛନ୍ତି। ଓକେ, ଆଉ ଜ୍ୱର ଥଣ୍ଡା ଲକ୍ଷଣ ଥିଲେ ଅଲଗା ଅଲଗା ରୁମ୍ରେ ପରୀକ୍ଷା ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରାଯାଇଛି। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ ସମସ୍ତଙ୍କୁ କରିବା ପାଇଁ ବାଧ୍ୟତାମୂଳକ ବୋଲି ସେ କହୁଛନ୍ତି। ଆଉ ଗୋଟେ ଲେଖା ହେଇଛି ଯେ ଅଧିକାରୀଙ୍କ ଚଳପ୍ରଚଳ ଯେପରି ସୁବିଧାରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ। ପରୀକ୍ଷା କେନ୍ଦ୍ରର ଚଟାଣ, କାନ୍ଥ, କବାଟ, ଝରକା ହେଲା ସବୁ, ଡୋର୍ ହ୍ୟାଣ୍ଡେଲ୍, ଲିଫ୍ଟ ବଟମ୍ ହେଲା, ହ୍ୱିଲ୍ ଚେୟାର, ଗେଟ୍କୁ ବିଶୋଧନ କରାଯିବ। ମାନେ ହେଉଛି କ'ଣ ହେଉଛି ସାନିଟାଇଜ୍ କରାଯିବ। ପରୀକ୍ଷା ସମୟରେ ସମସ୍ତ ଅଧିକାରୀ ଫେସ୍ ମାସ୍କ, ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ପ୍ରବେଶ ପଥ, ପରୀକ୍ଷା ରୁମ୍, ଷ୍ଟାଫ୍ସ ହେଲା, ଦେନ୍ ଇତ୍ୟାଦି ଆଦି ଆଦି ସ୍ଥାନରେ ସାନିଟାଇଜ୍ ବୋତଲ ରଖାଯିବ, ସବୁ ସ୍ଥାନରେ ରଖାଯିବ ହେଲା। ଦେନ୍ ହେଉଛି ହ୍ୟାଣ୍ଡ ୱାଶ୍ ସମସ୍ତଙ୍କୁ କରିବା ପାଇଁ ବାଧ୍ୟତାମୂଳକ କୁହାଯାଇଛି। ପ୍ରତି ସେକ୍ସନ୍ ପରୀକ୍ଷାରେ ପରୀକ୍ଷାର୍ଥୀ ବସୁଥିବା ଡେସ୍କ ଓ ଚେୟାରକୁ ମଧ୍ୟ ସାନିଟାଇଜ୍ କରାଯିବ। ପୁରା ପିଓରଲି ସେ କଥା ଲେଖା ହେଇଛି। ପରୀକ୍ଷାରେ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ସମ୍ପର୍କରେ ଆତ୍ମଘୋଷଣା ଦେବେ ଏବଂ ପ୍ରବେଶ ପଥରେ ତାପମାତ୍ରା ମାପିବେ। ମେଜରିଟି ମାପିବେ ଯେ ଆମର ହେଉଛି ତାପମାତ୍ରା, ଅର୍ଥାତ୍ ମାପିବେ। ଯଦି କୌଣସି ବ୍ୟକ୍ତି ଆତ୍ମଘୋଷଣା ଦେଇନପାରେ ନଥିବେ କିମ୍ବା ତାଙ୍କ ତାପମାତ୍ରା ମପା ଯାଇନଥିବ, ତେବେ ତାଙ୍କୁ ତୁରନ୍ତ ପରୀକ୍ଷା କେନ୍ଦ୍ରକୁ ବାହାର କରାଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏବଂ ହେଉଛି କ୍ୟାମ୍ପସକୁ ସଫାସୁତୁରା ରଖିବେ, ବିଭିନ୍ନ ସ୍ଥାନରେ କୋଭିଡ଼-19 ସମ୍ପର୍କରେ ପୋଷ୍ଟର, ବ୍ୟାନର ଆଦି ଲଗାଇବେ ଓ ସଚେତନ କରାଇବେ। ଫଳରେ କ'ଣ ହେବ ନା ସଚେତନ ରହିବେ। ବିଶ୍ୱବିଦ୍ୟାଳୟ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିବା ବାଧ୍ୟତାମୂଳକ। ଆଉ କ'ଣ ଲେଖା ହେଇଛି ନା ପ୍ରବେଶ ଓ ପ୍ରସ୍ଥାନ ପଥରେ ଯେପରି ଭିଡ଼ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବେ ସମସ୍ତେ। ଯଦି କ୍ୟାମ୍ପସରେ ଏକାଧିକ ଗେଟ୍ ରହିଥିବ, ତେବେ ସମସ୍ତ ପ୍ରକାର ପ୍ରବେଶ ପ୍ରସ୍ଥାନ ପଥ ଖୋଲା ରହିବାକୁ କୁହାଯାଇଛି। ଓକେ, ତ ପ୍ରସ୍ଥାନ ବେଳେ କ'ଣ କ'ଣ ହେଉଛି, କ'ଣ କ'ଣ କରି ପରୀକ୍ଷାର୍ଥୀକୁ ବାହାରକୁ ଛଡ଼ାଯିବ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବେ, ଡିସାଇଡ଼୍ କରାଯିବ। ଛାତ୍ରଛାତ୍ରୀମାନଙ୍କର ଥର୍ମାଲ୍ ସ୍କ୍ରିନିଂ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା ବାଧ୍ୟତାମୂଳକ ହେବ। କୌଣସି ପରୀକ୍ଷାର୍ଥୀଙ୍କ ଠାରେ ଜ୍ୱର, କାଶ, ଥଣ୍ଡା ଆଦି ଲକ୍ଷଣ ଥିବ, ତାଙ୍କୁ ଅଲଗା ରୁମ୍ରେ ପରୀକ୍ଷା ଲାଗି ବ୍ୟବସ୍ଥା କରିବେ। ପରୀକ୍ଷା ହଲ୍ରେ ବସିବା ଲାଗି ଦୁଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅତି କମ୍ରେ 2 ମିଟର ଦୂରତା ଆବଶ୍ୟକ। କ୍ୟାମ୍ପସରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା ରଖାଯିବା ସହିତ ହାତ ଧୋଇବା, ଶୌଚାଳୟର ବି ପାଣି ବ୍ୟବସ୍ଥା, ଡଷ୍ଟବିନ୍ ଭଲ ଭାବରେ ସଫା କରିବା, ପରିବହନ ସମୟରେ ବସ୍କୁ ଭଲ ଭାବରେ ସାନିଟାଇଜ୍ କରାଯିବ, ଏସବୁ ଏସ୍ଓପିରେ କୁହାହେଇଛି, ମାନେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରରେ କୁହାହେଇଛି। ଯେମିତିକି ଗୋଆ କରିଥିଲା ହେଉଛି ଟୁରିଷ୍ଟମାନଙ୍କ ପାଇଁ ଏସ୍ଓପି, ସେମିତି ହେଉଛି ଏଠି ଏସ୍ଓପି ଦ୍ୱାରା ସବୁକିଛି କରାଯିବ। ତ ଏହା ଥିଲା ଇନଫର୍ମେସନ୍। ପରୀକ୍ଷା ତାହେଲେ ହେବ। ଭାବନ୍ତୁ, ୟୁଜିସି କହିଛି ମାନେ ଆଉ ତା କଥା କେହି କାଟିପାରିବେ ନାହିଁ, କାରଣ ତା ପାଖରେ ବେଶୀ ଅଧିକା ପାୱାର ଅଛି। ତ ଏହା ଥିଲା ଇନଫର୍ମେସନ୍। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ।